ଦୃଶ୍ୟ ଦେଖିଲେ ଆପଣ ଭାବୁଥିବେ ଯେ ଆପଣ ଗୋଟେ ମତଦାନ କେନ୍ଦ୍ରରେ ଅଛି। ହଁ ଦର୍ଶକ ବନ୍ଧୁ, ପ୍ରକୃତରେ ଇଏ ଏକ ମତଦାନ କେନ୍ଦ୍ର। ତେବେ ଅଧିକରୁ ଅଧିକ ଭୋଟ କିପରି ପଡ଼ିବ, ମତଦାନର ସଂଖ୍ୟା ବଢ଼ାଇବା ପାଇଁ ପ୍ରଶାସନର ଚାଲିଛି ଭିନ୍ନ ଭିନ୍ନ ପଦକ୍ଷେପ ଆଉ ନେଇଛି ଭିନ୍ନ ଭିନ୍ନ ପ୍ରୟାସ ମଧ୍ୟ। ତେବେ ଏ ହେଉଛି ମତଦାନ କେନ୍ଦ୍ରର ଦୃଶ୍ୟ। ଏଇଠି ଜଣେ ବୟସ୍କ ନାଗରିକ ମତଦାନ କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି କୋରାପୁଟ ସହରାଞ୍ଚଳରେ ରହିଛି ମତଦାନ ପ୍ରକ୍ରିୟା। ଆମ ସହ ଅଛନ୍ତି ନିର୍ବାହୀ ଅଧିକାରୀ। ପଚାରିବା ଯେ ଏଇ ଯେଉଁ ବୟସ୍କ ମତଦାନ ଏବଂ ଭିନ୍ନକ୍ଷମ ପାଇଁ କ'ଣ ସବୁ ସୁବିଧା ରହିଛି ଆଉ ପ୍ରକ୍ରିୟାରେ କିଏ ସବୁ ସାମିଲ ହେଇଛି। ସାର୍, ଆପଣ ଏ ମତଦାନ କେନ୍ଦ୍ରକୁ ଯେଉଁ ଆସିଛନ୍ତି, ବର୍ତ୍ତମାନ ମତଦାନ ଚାଲିଛି, କ'ଣ ସବୁ ମାନେ ବ୍ୟବସ୍ଥା କ'ଣ ରହିଛି?
ଦେଖନ୍ତୁ, ଚଳିତ ଆମର ଯେଉଁ ସାଧାରଣ ନିର୍ବାଚନ ରହିଛି, ସେଥିରେ ପ୍ରଥମ ଥର ପାଇଁ ଆମର ଯେଉଁ ଭାରତ ନିର୍ବାଚନ କମିଶନ ଆମର ଯେଉଁ ବରିଷ୍ଠ ନାଗରିକ, ଯେଉଁମାନେ କି 85 ବର୍ଷରୁ ଉର୍ଦ୍ଧ୍ୱ, ତା ସହିତ ଯେଉଁମାନେ ଆମର ଫିଜିକାଲି ଡିଜାବଲ୍ଡ, ଭିନ୍ନକ୍ଷମ ବା ବିକଳାଙ୍ଗ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରିଛନ୍ତି, ଯେଉଁଟାକି ପୋଷ୍ଟାଲ ବ୍ୟାଲଟ୍ ବା ହୋମ୍ ଭୋଟିଂ। ସେହି ପରିପ୍ରେକ୍ଷୀରେ ଆମର କୋରାପୁଟ ମ୍ୟୁନିସିପାଲିଟି ଅନ୍ତର୍ଗତ ଆମର 23 ଜଣ ଭୋଟରକୁ ଆମେ ଚିହ୍ନଟ କରିଛୁ, 10 ଜଣ ବରିଷ୍ଠ ନାଗରିକ ଏବଂ 13 ଜଣ ଆମର ଭିନ୍ନକ୍ଷମ। ତେଣୁ ସେଇ ଯେଉଁ ପ୍ରକ୍ରିୟା ପାଇଁ ଆମର ପୂର୍ବ ପ୍ରସ୍ତୁତି ସରିଯାଇଥିଲା। ଆଜି ଆମର ହୋମ୍ ଭୋଟିଂ ବା ଘରେ ରହିକି ପୋଷ୍ଟାଲ ଭୋଟିଂ ପାଇଁ ଆମର ପ୍ରକ୍ରିୟା ଚାଲି ରହିଛି। ଆମେ ଆଜି ପ୍ରଥମ ଥରିକି ଆମର ଯେଉଁ ମ୍ୟୁନିସିପାଲିଟି ଅଣ୍ଡରରେ ଗୋଟେ ଜଣେ ଶତାୟୁ ଭୋଟର ଅଛନ୍ତି, ତାଙ୍କ ପାଖରେ ବି ମତଦାନ ପ୍ରକ୍ରିୟା ଚାଲିଛି। ଆଉ ଏଇଟା ଗୋଟେ ନିଆରା ପଦକ୍ଷେପ, ଯେଉଁମାନେ କି ଘରେ ରହିକି ବି ଭୋଟ ଦେଇପାରିବେ, ମତଦାନ ସାବ୍ୟସ୍ତ କରିପାରିବେ। ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ନିର୍ବାଚନ କମିଶନଙ୍କ ଏହା ଏକ ସୁନ୍ଦର ପ୍ରୟାସ।
ସାର୍, ଆପଣଙ୍କ ଟିମ୍ରେ କିଏ କିଏ ସବୁ ସାମିଲ ରହିଛନ୍ତି?
ଦେଖନ୍ତୁ, ଆମର ଯେଉଁ ଭୋଟିଂ ଟିମ୍ ଅଛି, ସେଇଥିରେ ଆମର 2 ଜଣ ପୋଲିଂ ପର୍ସନାଲ ଅଛନ୍ତି, ମାଇକ୍ରୋ ଅବଜର୍ଭର ଅଛନ୍ତି ଜଣେ, ପୁଲିସ ପର୍ସନାଲ ଜଣେ ଅଛନ୍ତି, ସେକ୍ଟର ଅଫିସର କିମ୍ବା ସୁପରଭାଇଜର ଅଛନ୍ତି। ତା ସହିତ ଭିଡ଼ିଓଗ୍ରାଫି ବି ଅଛି ଟିମ୍, ଯିଏକି ଭିଡ଼ିଓଗ୍ରାଫି କରୁଛି, ଯେଉଁଟାକି ଡକୁମେଣ୍ଟେସନ୍। ତା ସହିତ ଆମର ଜିଲ୍ଲା ସ୍ତରର ଭିଡ଼ିଓଗ୍ରାଫି ଟିମ୍ ବି ଅଛି। ତ ସମସ୍ତଙ୍କୁ ନେଇକି ଏଇଟା ଗୋଟେ ଆମର ଡକୁମେଣ୍ଟେସନ୍ କରାଯାଉଛି, ଯେଉଁଟାକି ଆମେ ବିଭିନ୍ନ ମାଧ୍ୟମରେ ଆମେ ଜଣାଇ ପାରିବୁ ଯେ ଆମେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଆମେ ସବୁ ପ୍ରକାର ପ୍ରୟାସ ଆଉ ସବୁ ପ୍ରକାର ସୁଯୋଗ ଦେଇପାରୁଛୁ।
ଏଥିଲେ ନିର୍ବାହୀ ଅଧିକାରୀ ଏବଂ ନିର୍ବାଚନର ପ୍ରକ୍ରିୟା ଆଉ କାରଣ କ'ଣ ସେ ବିଷୟରେ ସେ ସବିଶେଷ ଭାବରେ କହୁଥିଲେ। ଆମେ ଯାହା ଘରେ ମତଦାନ ଚାଲିଛି, ଆପଣଙ୍କ ଘରକୁ ହଠାତ୍ ଏତେ ଲୋକ ପଳେଇ ଆସିଲେ, ପୋଲିସ ବି ଆସିଛନ୍ତି, ଏସବୁ ଜିନିଷରେ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି, କ'ଣ ପାଇଁ ଆସିଛନ୍ତି?
ଆମକୁ ବହୁତ ଖୁସି ଲାଗୁଛି, କାହିଁକି ନା ଏମିତିକା ବୃଦ୍ଧା ଯେଉଁ ଲୋକ ଗୁଡ଼ାକ ସମସ୍ତେ ସ୍ତ୍ରୀ ହଉ ପୁରୁଷମାନେ ଅଛନ୍ତି, ଭୋଟ ହେଉଛି ଅଧିକରୁ ଅଧିକ ସଂଖ୍ୟା ପାଇପାରିବେ। ହଁ, କାହିଁକି ନା ବୁଢ଼ା ବୁଢ଼ୀମାନେ ତ କୁଆଡ଼େ ତ ବାହାରକୁ ଯାଇପାରିବେନି। ସେଇ ଅନୁସାରେ କ'ଣ ଆଜି ପର୍ଯ୍ୟନ୍ତ ସେମାନେ ଘରେ ରହିଯାଉଥିଲେ, ଏଇ କାର୍ଯ୍ୟକ୍ରମଟା ଆଗରେ ଲାଗୁ ହେଉନଥିଲା। ଏବେ ଯେଉଁଟା ସରକାରୀ ଏଇ କାର୍ଯ୍ୟକ୍ରମଟା କରିଛନ୍ତି, ତା ବାବଦରେ ଅଧିକାଂଶ ଲୋକ ଭୋଟ ଦେଇପାରିବେ ଏବଂ ଅଧିକାଂଶ ମାନେ ଭୋଟ ପାଇପାରିବେ।
ଆଜି ଯିଏ ମତଦାନ କରୁଛନ୍ତି କ'ଣ ଲାଗିବେ?
ସେ ମୋ ଶାଶୁ ଲାଗିବେ, ମୁଁ ତାଙ୍କ ବୋହୂ, ମୁଁ 6 ନମ୍ବର ବୋହୂ। ମୁଁ ତାଙ୍କର ବୟସ 103 ବର୍ଷ। ସେମାନେ ବହୁତ ବର୍ଷ ହେଲା ସେ ଭୋଟ ଦେଇନଥିଲେ, କାହିଁକିନା କାରଣ ହେଉଛି ସେ ଚାଲିକି ଯାଇପାରୁନଥିଲେ। ଗାର୍ଲସ ସ୍କୁଲ ପର୍ଯ୍ୟନ୍ତ ହେଲେ ବି ସେ ଚାଲିକି ଯାଇପାରୁନଥିଲେ। ହଁ, ଏଥର ନିଶ୍ଚୟ ଆପଣମାନେ ଯେଉଁ ଏଇ ସୁବିଧା ମାନେ କରିଛନ୍ତି, ଯେଉଁ ସରକାରୀ ସୁବିଧା କରିଛନ୍ତି, ସେମାନଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଆମେ।
ଭୋଟ ଅଧିକ ଭଲ ଲାଗିଲା। ଘରକୁ ଆସିକି ଭୋଟ ଦେଲେ ଖୁସି ଲାଗିଲା। କେବେ ବି ଦେଇନଥିଲି, ପ୍ରଥମ ଥର ହେଲା। ଭୋଟ ଦେଇନଥିଲି ଆଗରେ, ଜାଣିନଥିଲି, ଏବେ ଫାଷ୍ଟ ଦେଲି, ଖୁସି ଲାଗିଲା। କେବେ ବି ଜାଣିନଥିଲି ଏସବୁ।
ବିଧି ବ୍ୟବସ୍ଥା ଭିତରେ ଆଉ ହସ ହସ ମୁହଁରେ ସେ ବି ଅନ୍ୟମାନଙ୍କ ପାଇଁ ପ୍ରେରଣା ଆଉ ଉତ୍ସାହ ବି ପାଲଟିଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।